ଏକ ଭାରତ, ଆତ୍ମନିର୍ଭର ଭାରତ, ଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକତା ଦୌଡ଼। ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ, ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏ ଦୌଡ଼ର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଦୌଡ଼ରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଏକତା ପାଇଁ ଶପଥପାଠ କରାଇଥିଲେ। କଳିଙ୍ଗ ଷ୍ଟାଡିୟମରୁ ଦୌଡ଼ ଆରମ୍ଭ ହୋଇ ପାୱାର ହାଉସ୍ ଛକ ଦେଇ ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିଲା।
ଏକତା ଓ ଅଖଣ୍ଡତାର ପ୍ରତୀକ ଲୌହ ମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଦିନ। ଏହାକୁ ନ୍ୟାସନାଲ ୟୁନିଟି ଡେ ବା ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ଆମ ଦେଶକୁ ଏକତା ସୂତ୍ରରେ ବାନ୍ଧିବାରେ ଯାହାଙ୍କର ପ୍ରମୁଖ ଅବଦାନ ଥିଲା, ଆଜିର ଏହି ଅବସରରେ, ଏହି ଶୁଭ ଅବସରରେ ସେହି ମହାନ ଆତ୍ମାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଲୌହ ମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ଆମ ଦେଶ ପ୍ରତି ଥିବା ତାଙ୍କର ଅବଦାନକୁ ସ୍ମରଣ କରିବା ଆଉ ଏଥି ନିମନ୍ତେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ 2014 ମସିହାରେ ହିଁ ଆରମ୍ଭ କରାଯାଇଥିଲା।
ଆଜି ଜାତୀୟ ଏକତା ଦିବସ, ତା ସହିତ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀକୁ 150 ବର୍ଷ ପୂରଣ ହେଉଛି। ଏ ବିଶେଷ ଅବସରରେ ଆମେ ୟୁନିଟି ମାର୍ଚ୍ଚ ଆଜିଠାରୁ ଆରମ୍ଭ କରି ନଭେମ୍ବର 25 ଯାଏଁ କରିବାକୁ ଯାଉଛୁ। ଆଜି ଏକତା ଦୌଡ଼ ବିଭିନ୍ନ ସ୍ଥାନରେ ହେଇଛି। ଆତ୍ମନିର୍ଭର ଭାରତର ଆଧାରରେ ଆମେ କାର୍ଯ୍ୟକ୍ରମ କରୁଛୁ। ଭାରତକୁ ଶ୍ରେଷ୍ଠ କରିବାକୁ ହେଲେ ଆତ୍ମନିର୍ଭରତା ହିଁ ଏକମାତ୍ର ମାଧ୍ୟମ। ଆଜି ଯୁବବନ୍ଧୁମାନେ ସଂକଳ୍ପ ପାଠ କରିଛନ୍ତି।